ଆମେ କଲେକ୍ଟର ଅଫିସରେ ବସିବୁ ଆଜ୍ଞା, ପିଲା ଛୁଆ ସହିତ ଏଠି ଏକା ବସିବୁ। ଆମକୁ ତା ସେ ମ୍ୟାଡ଼ାମ୍ ବଞ୍ଚେଇବେ କି ମରେଇବେ କି ଯେଉଁଟା କରିବେ ତାଙ୍କ ଇଚ୍ଛା ସେ।
ନମସ୍କାର, ଆରଜିଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜମି ଖାଲି କରିବା ନେଇ ରେଳ ବିଭାଗ ଚରମ ବାଣୀ ଶୁଣାଇବା ପରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କୋଇଲାପଡ଼ା ବସ୍ତି ବାସିନ୍ଦା। ସୋମବାର ଦିନ ବିଶାଖାପଟ୍ଟନମ ଡିଆର୍ଏମ୍ କାର୍ଯ୍ୟାଳୟରେ ଇଷ୍ଟ ଅଫିସର ଶୀଘ୍ର ବସ୍ତି ଖାଲି କରିବାକୁ କହିଥିଲେ। ଯଦି ବସ୍ତି ଖାଲି ନ କରିବେ, ତେବେ ରେଲୱେ ଫୋର୍ସ ଲଗାଇ ବଳପୂର୍ବକ ଜମି ଖାଲି କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଫଳରେ ବର୍ତ୍ତମାନ କେଉଁଠି ଓ କେମିତି ନିଜ ପରିବାରକୁ ନେଇ ଯିବେ, ସେହି ଚିନ୍ତାରେ କୋଇଲାପଡ଼ାର ସମସ୍ତ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକାଶ ଥାଉ କି, ରାୟଗଡ଼ା ରେଳ ଡିଭିଜନ ନିର୍ମାଣ ନେଇ ବର୍ତ୍ତମାନ ରେଲୱେ ତତ୍ପରତା ଦେଖାଇଛି। ଫଳସ୍ୱରୂପ ଦୀର୍ଘ ବର୍ଷରୁ ରେଲୱେ ଜମିରେ ଗଢ଼ି ଉଠିଥିବା ବସ୍ତିକୁ ଖାଲି କରିବା ପାଇଁ ବସ୍ତି ବାସିନ୍ଦାଙ୍କୁ ଚରମ ବାଣୀ ଶୁଣାଇଛନ୍ତି। ରାୟଗଡ଼ାଠାରେ ରେଲୱେ ଡିଭିଜନ କାମ ପାଇଁ ରେଲୱେ ଜମିରେ ରହିଥିବା ପ୍ରାୟ 25ଟି ବସ୍ତିକୁ ବାରମ୍ବାର ଖାଲି କରିବା ନେଇ 2019 ମସିହାରୁ ନୋଟିସ୍ ଦେବା ପରେ ମଧ୍ୟ ଜମିରୁ ନ ହଟିବାରୁ ପରିଶେଷରେ ବିଶାଖାପଟ୍ଟନମଠାରେ ବସ୍ତି ବାସିନ୍ଦାଙ୍କ ସହ ଏକ ବୈଠକ କରି ରେଲୱେ ଶୀଘ୍ର ଜମିକୁ ହଟାଇବାକୁ ଚେତାବନୀ ଦେଇଛନ୍ତି। ଯଦି ସେମାନେ ଖାଲି ନ କରନ୍ତି, ତେବେ ରେଲୱେ ଫୋର୍ସ ଲଗାଇ ଜମିକୁ ହଟାଇବାକୁ ବାଧ୍ୟ ହେବ ବୋଲି କହିଥିବା କୋଇଲାପଡ଼ା ବସ୍ତି ବାସିନ୍ଦା କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଗତ ଦିନରେ ସେମାନଙ୍କୁ ଅକ୍ଟୋବର 2020 ମସିହାରେ ବାସଘର ଜମି ଦେବା ନେଇ ଏକ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ଜମି ପ୍ରଦାନ କରାଯାଇ ନାହିଁ। ଫଳରେ ସେମାନେ ରେଲୱେ ଜମିରେ ଘର କରି ରହି ଆସୁଛନ୍ତି। ବର୍ତ୍ତମାନ ସେମାନେ ନିଜ ପରିବାର ସହ କେଉଁଠି ଓ କେମିତି ରହିବେ, ସେ ଚିନ୍ତାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ସ୍ୱଦାଦେବ ସିଂ ସେମାନଙ୍କ ଅଭିଯୋଗ ଶୁଣିବା ପରେ ଖୁବ୍ ଶୀଘ୍ର ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ମୋ ନାଁ ହେଉଛି ଏ ରାଣୀ, ମୁଁ କୋଇଲାପଡ଼ାର ବସ୍ତି ବାସିନ୍ଦା। ଆମକୁ ଗତ ଶୁକ୍ରବାର ଦିନ ଗୋଟେ ଲେଟର୍ ଆଣିକିରି ଦେଲେ। ସେଟା କୋର୍ଟ ନୋଟିସ୍ ବୋଲେ ଆମେ ଜାଣିପାରିଲୁ ନାହିଁ। ସବୁବେଳେ ଯେମିତି ନୋଟିସ୍ ଦେଉଛନ୍ତି, ସେମିତି ନୋଟିସ୍ ବୋଲେ ଆମେ ଭାବିଲୁ। କାଲି ଡିଆର୍ଏମ୍ ଅଫିସକୁ ଡାକିଲେ। ଆମ ଗାଁର ସମସ୍ତେ ଘରକୁ ଜଣେ ଜଣେ ଯାଇକିରି ଆମେ ସେଠି ଦେଖିଲା ବେଳକୁ ସେଟା କୋର୍ଟ ନୋଟିସ୍ଟା। ସେଟା ଆମକୁ ଆସିକିରି ସେ ନୋଟିସ୍ରେ ସିଗ୍ନେଚର୍ ଯାକ କରେଇଛନ୍ତି। ସେ କ'ଣ ପାଇଁ ସିଗ୍ନେଚର୍ କରେଇଛନ୍ତି, କ'ଣ ପାଇଁ ନାହିଁ, ଆମେ ଆଉ ସେ କଥା ଜାଣିପାରିଲୁ ନାହିଁ। ତାପରେ ଆମକୁ ସେ ଜାଗା ଯାକ ତମେ ଯେତେ ଜଲ୍ଦି ତମେ ଉଠେଇଦେଲେ ସେତେ ଜଲ୍ଦି ଭଲ। ଯଦି ନ ଉଠେଇବ ବୋଲି କହିଲେନି କି ତମ ଉପରେ ଆମେ ଚାର୍ଜ ନେଇପାରିବୁ, ଆମେ ଚାର୍ଜ ନେଇପାରିବୁ ବୋଲି କହୁଛନ୍ତି। ସେଇଥିପାଇଁ ଆମକୁ କେଉଁଠି ହେଲେ ଗୋଟେ ଜାଗା ଆମକୁ ଟିକେ ଦେଖେଇଦେଲେ, ଗଭର୍ଣ୍ଣମେଣ୍ଟ ଗୋଟେ ଜାଗା ଦେଖେଇଦେଲେ ଆମେ ସେଇ ଜାଗାଟା ଆମେ ଉଠିକିରି ଆମେ ପଳେଇଯିବୁ। ନହେଲେ ଆମେ ଗାଡ଼ି ଆଣିକିରି ଲଗେଇଦେବୁ, ଗାଡ଼ି ଆଣିକିରି ଲଗେଇ ଦେଇକିରି ଆମେ ଘର ଯାକ ଭାଙ୍ଗିଦେବୁ ବୋଲି କହୁଛନ୍ତି। ଆମେ କ'ଣ କରିବାର ଅଛି, ଆମେ କିଛି ବୁଝା ପଡ଼ୁନି। ସେଇଥିପାଇଁ ବୋଲିକି ଆମେ ଆଜି କଲେକ୍ଟର ମ୍ୟାଡ଼ାମକୁ ଗୁହାରି ଜଣାଇବା ପାଇଁ ଆମେ ଆସିଛୁ। ଆମେ କଲେକ୍ଟର ଅଫିସରେ ବସିବୁ ଆଜ୍ଞା, ପିଲା ଛୁଆ ସହିତ ଏଠି ଏକା ବସିବୁ। ଆମକୁ ତା ସେ ମ୍ୟାଡ଼ାମ ବଞ୍ଚେଇବେ କି ମରେଇବେ କି ଯେଉଁଟା କରିବେ ତାଙ୍କ ଇଚ୍ଛା। ସେ ଆଇ ଅଜା ବେଳଠୁ ସେଇଠି ଏକା ଅଛନ୍ତି ତାଙ୍କେ। ତାଙ୍କର ପଛରେ ତାଙ୍କର ପୁଅମାନେ ହେଲେ, ତାଙ୍କ ପୁଅମାନଙ୍କ ପରେ ଆମର ଇଏ ହେଲା, ଏବେ ଆମର ପିଲାମାନଙ୍କର ଇଏ ହେଲା, ଆମେ ସେଇଠି ଏକା ରହୁଛୁ ଆଜ୍ଞା। ମାତ୍ର ଏବେ ପର୍ଯ୍ୟନ୍ତ ଆମକୁ କେଉଁଠି ବି ଗଭର୍ଣ୍ଣମେଣ୍ଟ ଗୋଟେ ଜାଗାଟା ଆମକୁ ଦେଖାଉନାହିଁ। ଆମେ ଜାଗା କିଣିବା କ୍ଷମତା ଆମର କାହାର ନାହିଁ। ଆମେ ଗୋଟେ ଉଳି ଖାଇଲେ ଗୋଟେ ଉଳି ଖାଇବାର ପରିସ୍ଥିତି ନାହିଁ। ସେ କୁଲି କାମ କରିଲେ ଏକା ଆମକୁ ଖାଇବାଟା, ନହେଲେ ନାହିଁ। ଜାଗା ମିଶନ ପ୍ରମାଣପତ୍ର ଗୋଟେ ଦେଇଛନ୍ତି ଆଜ୍ଞା, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଦେଇଛନ୍ତି। ସେ କାଗଜ ଯାକ ଧରିକିରି ଆମେ ବୁଲୁଛୁ। ମାତ୍ର ଏବେ ପର୍ଯ୍ୟନ୍ତ ଦେଇକିରି 3-4 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ଆମକୁ କିଛି କେଉଁଠି ବ୍ୟବସ୍ଥା କରୁନାହାନ୍ତି।
ମୁଁ ସୁନୀଲ କୁମାର ପାଣି ଆଜ୍ଞା, ମୁଁ କୋଇଲାପଡ଼ା ବସ୍ତି ବାସିନ୍ଦା। ଦୀର୍ଘ 70-80 ବର୍ଷ ହେବ ଆମେ ସେଠାରେ ବାସ କରିକି ଆସୁଛୁ। କିନ୍ତୁ ଆମେ ପରେ ଜାଣିବାକୁ ପାଇଲୁ କି ଯେ ସେଇଟା ରେଲବାଇ ଲ୍ୟାଣ୍ଡ ବୋଲିକି। ବର୍ତ୍ତମାନ ତୁରନ୍ତ ଆମକୁ ରେଲବାଇ ଉଠାଇବା ପାଇଁ ତାଙ୍କେ ନୋଟିସ୍ ଦେଇଛନ୍ତି। ଯଦି ଆମେ ଭଲରେ ନ ଉଠେଇଲେ ତାଙ୍କେ ଭାଙ୍ଗା ଭୁଙ୍ଗି କରିବୁ ବୋଲି କହିଛନ୍ତି। ଏଇ ଲାଷ୍ଟ ଶୁକ୍ରବାର ଦିନ ତାଙ୍କେ ନୋଟିସ୍ ଦେଇଥିଲେ। ଏବେ ଆମକୁ ଯଦି ଉଠେଇ ଦେଲେ, ଏତେ ଏତେ ଗୁଡ଼ାକ ଲୋକ ସାର୍, ମୁଁ ଜଣଙ୍କର ପ୍ରୋବ୍ଲେମ୍ ନାହିଁ, ପାଖାପାଖି 300-400 ଲୋକ ଅଛନ୍ତି, ମାନେ 300-400 ପରିବାର ସେଠି ଅଛନ୍ତି। ସେମାନେ କୁଆଡ଼େ ଯିବେ ସାର୍? ଆମେ ସବୁ କ'ଣ କରିବୁ? ଗରିବ ଲୋକ ସବୁ, ମାନେ କାହା ପାଖରେ ମଧ୍ୟ ଭୂମି ନାହିଁ, ସମସ୍ତେ ଭୂମିହୀନ। ଆଉ ଆମକୁ ଆମେ ଏ ପ୍ରୋବ୍ଲେମ୍ ପାଇଁ ଦୁଇ ତିନି ଥର କଲେକ୍ଟର ଅଫିସ୍ ମଧ୍ୟ ଆଗରୁ ଆସିଛୁ, ମ୍ୟୁନିସିପାଲିଟି ଅଫିସକୁ ମଧ୍ୟ ଯାଇଥିଲୁ। ଏସବୁ ଦେଇଛନ୍ତି ସାର୍। ଏଇଟା ସବୁ ଦେଇକି ଆମକୁ ଏସୋର କରିଥିଲେ କି ବାଇଚାନ୍ସ ତୁମକୁ ସେ ଜାଗାରୁ ଉଠେଇଲେ ଆମେ ଆଉ ଥରେ ଘର କରିକି ଦେବୁ, ଜାଗା ଦେବୁ, ଇଲେକ୍ଟ୍ରିସିଟି ଦେବୁ, ପାର୍କ କରିଦେବୁ, ସବୁ କରିଦେବୁ ବୋଲିକି ଆମକୁ ସିଗ୍ନେଚର୍ କରିକି ନେଇଥିଲେ। କିନ୍ତୁ ଖାଲି କଥା ସାର୍, ଆମକୁ କିଛି ମଧ୍ୟ ତାଙ୍କେ ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ପରିସ୍ଥିତି ଯେମିତିକି ତାଙ୍କେ ତୁରନ୍ତ ଆମକୁ ସେ ଜାଗା ଖାଲି କରିବା ପାଇଁ କହୁଛନ୍ତି। ଏତେ ସବୁ ଲୋକ କ'ଣ କରିବୁ ସାର୍? ଆଉ ଯଦି ଆମେ ଓଡ଼ିଶାରେ ଯେହେତୁ ଅଛୁ, ଆମକୁ ସେ ଯଦି ଭୋଟ ଦେବା ହକ୍ ଅଛି, ଦେନ୍ କିଛି ଜାଗା ପାଇବା ମଧ୍ୟ ହକ୍ ଅଛି। ସୋ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତୁରନ୍ତ ଆମକୁ ଜାଗା ଦିଆଯାଉ, ନଚେତ୍ ଆମକୁ ସେ ଜାଗା ଭାଙ୍ଗିଦେଲେ ଆମେ ଜୀବିକାକୁ ଯାଇପାରିବୁ ନାହିଁ କି ରହିବା ପାଇଁ ଆମେ କିଛି ପାଇପାରିବୁ ନାହିଁ। ଜାଗା ନଦେଲେ ଆମ ପାଖରେ କିଛି ଅପସନ୍ ନାହିଁ ସାର୍। ଏଠି ସମସ୍ତେ ଅଛୁ, ଏଠି ମରିବା ଯାଏ ଆମେ ଏଠି ଭୋକରେ ରହିବୁ ସାର୍। ଆମକୁ ଯାହା ଗଭର୍ଣ୍ଣମେଣ୍ଟ କରୁଛି ତାଙ୍କ ଇଚ୍ଛା ସେଇଟା।